ଜଟା ରୂପକ ମୁକୁଟ ମଣ୍ଡିତ ହେଇ ରାମଚନ୍ଦ୍ର ମାଲ୍ୟବନ୍ତ ଗିରିର ଶୀର୍ଷ ଦେଶରେ ବିଜେ ହେଇଛନ୍ତି ଏବଂ ତାଙ୍କ ଆଦେଶକୁ ଅପେକ୍ଷା କରି ଦଳପତିମାନେ ବେଢ଼ି ରହିଛନ୍ତି। 14 ଭୁବନରେ ଏକମାତ୍ର ଶ୍ରେଷ୍ଠ ବୀର ରାମଚନ୍ଦ୍ର ସୁଗ୍ରୀବଙ୍କୁ କହିଲେ, ଦୂତମାନେ ପ୍ରିୟାଙ୍କୁ ଖୋଜିବା ପାଇଁ ପ୍ରତ୍ୟେକ ଦିଗକୁ ଯାଆନ୍ତୁ। ସେମାନେ ବନ, ଗିରି, ଗୁହା ଓ ଘରମାନଙ୍କରେ ସୀତାଙ୍କୁ ସନ୍ଧାନ କରନ୍ତୁ ଏବଂ କୌଣସି ସ୍ଥାନରେ ବିଳମ୍ବ ନ କରି ସମସ୍ତ ଦେଶରୁ ଅତି ଶୀଘ୍ର ସମ୍ବାଦ ଆଣନ୍ତୁ। ଯିଏ ବଡ଼ ପାଟି କରେ ତାକୁ ରାବଣ କହନ୍ତି। ସେଇ ବଡ଼ପାଟିଆ ରାବଣ ସୀତାଙ୍କୁ ବନ୍ଦୀ କରି ରଖିଛି। ସେ ରାବଣକୁ ଭଲ ଭାବରେ ଜାଣିବା ଦରକାର। ତାର ରହିବା ଜାଗା ବିଷୟରେ ମଧ୍ୟ ବଣା ହେବାକୁ ପଡୁଛି, କାରଣ ଅସତୀ ସ୍ତ୍ରୀ, ଡାହାଣୀ ଓ ରାକ୍ଷସମାନଙ୍କର ରହିବା ସ୍ଥାନକୁ ଲଙ୍କା କହନ୍ତି। କେଉଁ ଲଙ୍କାରେ ରାବଣର ଘର ତାହା ଜାଣିବା ନିହାତି ଆବଶ୍ୟକ। ମୋ ସ୍ତ୍ରୀର ନାମ ବୈଦେହୀ, କିନ୍ତୁ ବେପାରୀର ସ୍ତ୍ରୀକୁ ମଧ୍ୟ ବୈଦେହୀ ବୋଲି କୁହାଯାଏ। ଗଙ୍ଗାଙ୍କର ନାମ ସୀତା ଏବଂ ଗୁଡ଼ିଆ ଘରେ ଥିବା ସାକରର ନାମ ମଧ୍ୟ ସୀତା। ସୁତରାଂ ନାମରେ ସମାନତା ହେତୁ ତୁମେ ଯେପରି ଭ୍ରମରେ ନ ପଡ଼। ତୁମେମାନେ ଗୋଟିଏ କଥା ମନେ ରଖିବ ଯେ ବୈଦେହୀ, ଜାନକୀ, ମୈଥିଳୀ, ପାର୍ଥିବୀ, ଯୋଜନଗନ୍ଧା ଓ ସୀତା, ଯିଏ ଏହି ଛଅ ନାମ ଧାରଣ କରିଥିବ, ସିଏ ହେଉଛି ମୋର ସ୍ତ୍ରୀ। ଯେଉଁ ସ୍ତ୍ରୀର ଅଳକା କପାଳର ଅଧକୁ ବଳି ପଡ଼ିଥିବ, କେଶ ବାନ୍ଧୁ ନଥିବାରୁ ଛୋଟ ଛୋଟ ବାଳ ସବୁ ଖସି କପାଳ ସ୍ପର୍ଶ କରୁଥିବ, ଚିନ୍ତା ଯୋଗୁଁ ମୁହଁ ପୋତି ବସିଥିବ, ରାହୁ ଅଳ୍ପଗ୍ରାସ କରିଥିଲେ ଅସ୍ତାଚଳର ଚୂଡ଼ାରେ ପୂର୍ଣ୍ଣଚନ୍ଦ୍ର ଯେପରି ଦେଖାଯାଏ, ମୋ ପ୍ରିୟାର ମୁଖ ସେପରି ଦେଖାଯାଉଥିବ। ତାର ଆଖିରୁ ଲୁହ ବୋହି ତଳେ ପଡୁଥିବ। ବିମ୍ବଫଳ ପାଚି ଶୁଖିଗଲେ ଯେଉଁ ବର୍ଣ୍ଣ ଧାରଣ କରେ, ତାର ଓଷ୍ଠର ବର୍ଣ୍ଣ ସେହିପରି ହେଇଥିବ। ସେ ଅତି କ୍ଷୀଣ ହେଇ ତାର କ୍ଷୀଣ କଟିର ଅବସ୍ଥାକୁ ଧରିଥିବ। ଏହା ସହିତ ସେ ଚନ୍ଦନ ବୋଳି ହେଇନଥିବ କି ପତ୍ର ଶଯ୍ୟାରେ ଶୋଇନଥିବ। ଏପରି ଅବସ୍ଥା ଦେଖିଲେ ଜାଣିବ ସିଏ ମୋର ସ୍ତ୍ରୀ ସୀତା। ସୈନ୍ୟମାନଙ୍କୁ ପରିଚୟ ଦେବା ବାହାନାରେ ରସିକ ଏବଂ ଅନୁଭବୀ କବି ଉପେନ୍ଦ୍ର ରାମଙ୍କ ମୁହଁରେ ପତ୍ନୀଗତ ପ୍ରାଣତାର ପରିଚୟ ଦେଇଛନ୍ତି। ରାମଚନ୍ଦ୍ର ପ୍ରତ୍ୟେକ ସେନାପତିଙ୍କ ସହିତ ସାତ ସାତ ଜଣ ବୀରଙ୍କୁ ଦେଇ ବିଦାୟ ଦେଲେ।
ବିଭୂଷା ଜଟା ମୁକୁଟ ବିଜେ ମାଲ୍ୟବନ୍ତ କୂଟ, ବେଢ଼ିଛନ୍ତି ଚଉକତି ଯୂଥପତି, କି ଆଜ୍ଞା ଦେବେ ସମ୍ରାଟ। ବାର ବେନି ଲୋକେ ସାର ବୀର ଖ୍ୟାତ ଯାହାର, ବୋଲନ୍ତି ସୁଗ୍ରୀବେ ପ୍ରିୟା ଖୋଜିବେ, ଦିଗେ ଦିଗେ ଯାନ୍ତୁ ଚାର। ବିଳବନ ଗିରିପୁରେ ବିଳସନ୍ତୁ ଲୋଡ଼ିବାରେ, ବିଳମ୍ବ ନ କରି ସନ୍ଦେଶ ସମସ୍ତ ଦେଶରୁ ଆଣନ୍ତୁ ଖରେ। ବଡ଼େ ଯେ ରାବକୁ ବିହି ବୋଲାଇ ରାବଣ ସେହି, ବନ୍ଦୀ କରିଛି କେ ରମଣୀ ମଣିକି ସମୂଳ କରିବା ତହିଁ। ବସିବା ସ୍ଥାନ ଆହୁରି ବଣା ହେବ ସେହିପରି, ବାସକୁଳଟାର ସ୍ଥିତି ଡାକିନୀର ରକ୍ଷ ଗ୍ରାମ ଲଙ୍କାପୁରୀ। ବାଦ କନକ ନଗରେ ବିହନ୍ତାଇବା ବେଗରେ, ବିବୁଧା ଚଳେ କି ସମୁଦ୍ର ସେ କୂଳେ ଯିବାକୁ ସଂଶୟ।
କରେ।
ବୈଦେହୀ ସୀତା ମୋ ରାମା, ବୈଦେହୀ ବଣିକ ବାମା। ବିଷ୍ଣୁପତି ସୀତା ଗୁଡ଼କାର ଗୃହ, ସୀତାରେ ନୋହିବେ ଭ୍ରମା। ବୁଝିବା ପୁଣି ସହଜେ, ମହେଶ୍ୱର ନାମ ସେ ଯେ। ବୈଦେହୀ ଜାନକୀ ମୈଥିଳୀ ପାର୍ଥିବୀ, ଯୋଜନ ଗନ୍ଧ ସୀତା ଯେ। ବ୍ରହ୍ମାଣ୍ଡେ ନଥିଲା ସରି, ବିପାକ କର୍ମ ମୋହରେ। ବିନିନ୍ଦ୍ୟରେ ନିନ୍ଦ୍ୟ ଉପମା ଦେବାକୁ ଅଇଲ ସମାନ କରି। ବିଧାତା ବିଧାନୀ ନୋହେ, ବୁଦ୍ଧ କବି ଥିଲେ କହେ। ବହି ଇରିଷାତା ସଜନ ଉପମା ଦିଆଇ ବିଚ୍ଛେଦ ବିହେ। ବଢ଼ିଣ ଚୂର୍ଣ୍ଣ କୁନ୍ତଳ ବଳିଥିବ ଅର୍ଦ୍ଧ ଭାଲା। ବକ୍ଷରୁ ହେ ମୁଖ ମେଳା କରିଥିବ, ଏ ଦୃଷ୍ଟି କୃତେ ସଫଳ। ବିଭାବରୀ ଅବଶେଷେ ବିଧୁନ୍ତୁ ଦର୍ପ ଗ୍ରାସେ। ବାରୁଣୀ ଅଚଳ ଚୂଳେ ପୂର୍ଣ୍ଣ ଶଶୀ ପ୍ରଭାହୀନ ଯଥା ଦିଶେ।
ବଳି ଶୋଭାର ମା ବଳି ବର୍ଣ୍ଣକୁଚ ପାଣ୍ଡୁ ଝଡ଼ି, ବଲ୍ଲକୀ ପୁରେ ଆଉ ଯାଇ ଶାରଦା ଚିନ୍ତା ରାଗ ଗୁଣ ଭାଳି। ବିମଳ ନୟନୁ ଜଳ ବହି ପଡୁଥିବ ତଳ, ବିଚଳିତ ଶଙ୍ଖ ନୀଳ ହିଙ୍ଗୁଳରେ ସାୟକୁ ଖସେ କି ଫଳ। ବକ୍ର ଚାହାଣୀ ସନ୍ଧାନ ବିଫଳୁ ନଥିବ ଘେନ, ବାଣାସନ ଭୁରୁ ଭୀରୁ ରଞ୍ଜନ ସିଞ୍ଜିନୀ ହେବାର ଚିହ୍ନ। ବାଜି ଖର ଶ୍ୱାସ ତାର ବିଭଙ୍ଗ ଭଜି ଅଧର, ବିମ୍ବ ଫଳ ପାଚି ଶୁଖି ଗଲା ରୁଚି କରିଥିବ ଅଙ୍ଗୀକାର।
ଅନ୍ୟ ବୀରମାନଙ୍କୁ ସୀତା ଠାବ କରିବାର ଦାୟିତ୍ୱ ଦେଇ ବିଭିନ୍ନ ଦିଗକୁ ପଠାଇବା ପରେ ହନୁମାନଙ୍କୁ ଡାକି କହିଲେ, ସମୁଦ୍ର ଡେଇଁ ମୋ ପ୍ରିୟାଙ୍କୁ ସନ୍ଧାନ କର। ଯଦି ସେ ତୁମକୁ ବିଶ୍ୱାସ କରିବ ନାହିଁ, ତାହାହେଲେ ଏ ମୁଦି ଦେଇ ତାକୁ ଆଶ୍ୱାସନା ଦେବ ଏବଂ ତାର ବିଶ୍ୱାସ ଜନ୍ମାଇବ। ଯଦି ସେ ସେଥିରେ ବିଶ୍ୱାସ ନ କରନ୍ତି, ତେବେ ମନେ ପକାଇବା ପାଇଁ କହିବ, ଚିତ୍ରକୂଟ ପର୍ବତରେ ତୁମ କପାଳରେ ରାମ ଗେରୁରେ ସୁନ୍ଦର ତିଳକ ଆଙ୍କି ଦେଇଥିଲେ। ମାଙ୍କଡ଼ ଛୁଆମାନେ ଖେଳିବା ପାଇଁ ତୁମ ଆଡ଼କୁ ଆସିବାରୁ ତୁମେ ଡରିଯାଇ ରାମଙ୍କ ଛାତିରେ ମୁହଁ ଲୁଚେଇବାରୁ ସେ ଚିତା ରାମଙ୍କ ଛାତିରେ ଲାଗିଲା ଏବଂ ତାଙ୍କ ଛାତିରେ ବୋଳା ପାଉଁଶ ତୁମ କପାଳରେ ଲାଗିଥିଲା। ତୁମେ ସେ ସମୟରେ ରାମଙ୍କୁ କହିଥିଲ, ହେ ନାଥ, ସନ୍ଧ୍ୟାବେଳେ ସୂର୍ଯ୍ୟ ପଶ୍ଚିମ ଦିଗକୁ ଗଲେ ପଶ୍ଚିମାକାଶ ଯେପରି ଶୋଭା ଧାରଣ କରେ, ତୁମର ବକ୍ଷସ୍ଥଳ ସେହି ଶୋଭା ଧାରଣ କରିଛି। ରାମ କହିଥିଲେ, ହେ ପ୍ରିୟେ, ଚନ୍ଦ୍ରକିରଣ ପୂର୍ବ ଦିଗରେ ପଡ଼ିଲେ ପୂର୍ବାକାଶ ଯେପରି ଦିଶେ, ତୁମ ମୁଖ ସେହି ଶୋଭା ଧାରଣ କରିଛି। ଦୁହେଁ ଏପରି ସ୍ନେହପୂର୍ଣ୍ଣ କଥାବାର୍ତ୍ତା ହେଇଥିଲ। ରାମ ପୁଣି କହୁଛନ୍ତି, ହେ ପବନପୁତ୍ର, ଏ କଥାରେ ସେ ଯଦି ବିଶ୍ୱାସ ନ କରେ, ତେବେ କହିବ ଯେ ମଧୁଶଯ୍ୟା ସମୟରେ ଦୁହେଁ ଅଗ୍ନିକୁ ସାକ୍ଷୀ କରି ନିୟମ କରିଥିଲ ଯେ ଆଦର ସହିତ ତୁମେ ଆଉ କାହା ମୁହଁ ଚାହିଁବ ନାହିଁ। ପୁଣି କହିଥିଲ, କନ୍ଦର୍ପ ତାର ସମସ୍ତ ଶକ୍ତି ମୋ ପ୍ରତି ପ୍ରୟୋଗ କଲେ ମଧ୍ୟ ମୁଁ ଅନ୍ୟ ପୁରୁଷର ମୁଖ ଚାହିଁବି ନାହିଁ। ହେ ପବନପୁତ୍ର, ତୁମଠାରୁ ଏସବୁ କଥା ଶୁଣି ସୀତା ଯାହା କହିବେ ତାକୁ ମନେ ରଖି ମୋ ପାଖକୁ ଆସି କହିବ। ସୀତାଙ୍କୁ କହିବ, ଆଗାମୀ ବର୍ଷାକାଳ ପର୍ଯ୍ୟନ୍ତ ତାଙ୍କର ବିରହ ଦଶା ରହିବ ନାହିଁ। ତା ପୂର୍ବରୁ ନିଶ୍ଚୟ ରାବଣ ବଦ୍ଧ ହେବ। ନିଜର ଏକାନ୍ତ ଅନୁଗତ ସମର୍ପିତ ଭକ୍ତ ବୋଲି ରାମଚନ୍ଦ୍ର କେବଳ ହନୁମାନଙ୍କୁ ଏକାନ୍ତ ବ୍ୟକ୍ତିଗତ କଥାଗୁଡ଼ାକ କହୁଛନ୍ତି। ଆଉ କାହା ଆଗରେ ସେ ଏ କଥାଗୁଡ଼ାକ ହୁଏତ କହିପାରିନଥାନ୍ତେ। ଭଞ୍ଜଙ୍କର ରୁଚି ଏବଂ ଔଚିତ୍ୟ ଜ୍ଞାନ ଏଥିରୁ ବିଚାର କରନ୍ତୁ। ଏତେ ବୀର ଗଲେ, କେବଳ ହନୁମାନଙ୍କୁ ଏକଥା କହିଲେ ରାମ। ଏହାପରେ ରାମ ହନୁମାନ ପ୍ରଭୃତିଙ୍କର ମଙ୍ଗଳ କାମନା କରି କହିଲେ, ତୁମମାନଙ୍କର ମଙ୍ଗଳ ହେଉ। ସୀତାଙ୍କୁ ଠାବ କରି କୁଶଳରେ ଫେରିବା ନିମନ୍ତେ ଦୁର୍ଗା, ମାଧବ ଏବଂ ଲକ୍ଷ୍ମୀ ନୃସିଂହ ବର ପ୍ରଦାନ କରନ୍ତୁ। ପ୍ରଭୁ ରାମଚନ୍ଦ୍ରଙ୍କ ମୁହଁରେ ଦୁର୍ଗା, ମାଧବ ଏବଂ ଲକ୍ଷ୍ମୀ ନୃସିଂହଙ୍କର ବର ପ୍ରାର୍ଥନା କରି ଉପେନ୍ଦ୍ର ନିଜର ସର୍ବଦେବ ଉପାସନାର ପରିଚୟ ଦେଇଛନ୍ତି।
ବାର୍ତ୍ତା କହେ ରାମ ନେଇ, ବନ୍ଧୁ ଦେଖ ସିନ୍ଧୁ ଡେଇଁ। ବିଶ୍ୱାସ ନ କଲେ ଆଶ୍ୱାସ କର ତୁ ଏହି ମୁଦ୍ରିକାକୁ ଦେଇ। ବିଶ୍ୱାସ ଏଣେ ନ କଲେ ବୋଲ ଚିତ୍ରକୂଟ ଶୈଳେ। ବିଚିତ୍ର ଚିତ୍ରକ କଇରକେ ପରା ଲେଖିଥିଲେ ତବ ଭାଲେ। ବିଳସୁ ଯେ କିସ ଶିଶୁ ବଡ଼ ଭଏ କୋଳେ ପଶୁ। ବିରାଜେ ତୋ ଚିତା କାନ୍ତ ହୃଦେ କାନ୍ତ ତୋ ଭାଲେ ସେ ହୃଦ ପାଂଶୁ। ବାରୁଣୀ ପ୍ରାଚୀ ମାଧୁରୀ ବେନି ସ୍ଥାନ ସନ୍ଧ୍ୟା ପରି। ବିମ୍ବ ସବିତାର ଚନ୍ଦ୍ର କର ତାର କଥା ହେଲେ ସ୍ନେହ ଭରି। ବଦାଇ ଦେବୁ ପାବନୀ ବିହୁ ମଧୁ ସଜାବେନି। ବନ୍ଧି ସାକ୍ଷୀ କରି କଲା ନିୟମକୁ ଚିତ୍ତେ ଥିବ ଏକା ଘେନି। ବଡ଼ ଚତୁରୀ ସେ ସତ ବୋଲନ୍ତେ କି କହତ। ବୋଲିବ ବୋଲିଛ ଆନ ଆନନକୁ ନ ଚାହିଁବି ଶ୍ରଦ୍ଧା ଯୁକ୍ତ। କହି ସ୍ୱରୂପ କନ୍ଦର୍ପ ବଶୀକରଣ କୁଆପ।
ଜାମ୍ବବାନ ନଳ ନୀଳ ବିଦ୍ୟମାନ। ବୈଦ୍ୟ କପିଙ୍କ ତାରାକ୍ଷ ଜାମ୍ବବାନ ନଳ ନୀଳ ବିଦ୍ୟମାନ।
ବିହାରିଲେ ଦିଶେ ଦିଶେ ବାନର ଦୂତେ ରମ୍ଭସେ। ବିଶେଷ କଟକ ଗ୍ରାମ ଘୋଷ ପକୁଣାଦି ତହିଁ ମାସେ ବାସେ। ବସୁଧା ବୃତେ ନ ଛାଡ଼ି ବଡ଼ ସାନ ଆଦି ଲୋଡ଼ି। ବିବରେ ବିବରେ ଶୃଙ୍ଗେ ଶୃଙ୍ଗେ ରଙ୍ଗେ ଖୋଜି ଗଲେ ଦୁଃଖ ପଡ଼ି। ବନେ ବନେ ପୁଣି ଲୋଡ଼େ, ବୃକ୍ଷେ ବୃକ୍ଷେ କ୍ରୋଡ଼େ କ୍ରୋଡ଼େ। ବିଭାକର ଉଦେ ହୋଇବା ସ୍ଥାନରୁ ଯେଉଁ ସ୍ଥାନେ ଯାଇ ବୁଡ଼େ। ବାରିଦ ସୀତା ବସତି ବିରଚିବା ଯାଏ ଗତି। ବାହୁଡ଼େ ତ୍ରିଦିଗ ଦୂତ ମାସ ପୂର୍ଣ୍ଣ କାହିଁ ନ ଦେଖିଣ ସତୀ। ବିଧି ପୂର୍ବ କରି ପୂର୍ବ ବାରତା କଥିତ ସର୍ବ। ବିହିଲେ ଉତ୍ତର ଉତ୍ତର କହିଲେ ପ୍ରତିଚିର ପ୍ରତିଠାବ। ବୃକ୍ଷକ ନାମରେ ରମ୍ୟ ବେନି ଫୁଲ ଜଳ ଧାମା। ବାମା ନେତ୍ର ସ୍ଥିତ ଲତା ମୁଖ ଜାତ ଠିକ ମହିପତି ନାମା।
ବପୁସାର ଆଦି କରି ବିନୋତି ବାର୍ତ୍ତା ପ୍ରଚାରି। ବଳିଦାନ ଘେନା ଏକା ଦେଖି ନାହୁଁ କାହିଁ ଅଛି ସୁକୁମାରୀ। ବିସ୍ମୟେ ରାମ ନିର୍ବାକ ବୋଲେ ପ୍ରମୋଦ ନାୟକ। ବରାହକ ହୋଇ ଦକ୍ଷିଣ ଦୂତେ ସେ ତୋଷିବେ ଚିତ୍ତ ଚାତକ।